ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମର ଭାଟି ଦିଆହେବ, ଯେଉଁତିକ ଆମେ ତିଆରି କରିଥିଲେ ସବୁ ମାଟିର ଜିନିଷ, ସେସବୁକୁ ପୋଡ଼ା ହେବ। ଯେଉଁ ଭାଇ ଏବେ ଆମର ସବସ୍କ୍ରାଇବର ଭାଇ ଜଣେ ଆସିଥିଲେ, ବହୁତ କିଛି ଅର୍ଡ଼ର ଦେଇକି ଯାଇଛନ୍ତି କଳସ, ତ ସେଇଥିପାଇଁ ଭାଟି ଦିଆହେଉଛି, କଳସ ପୋଡ଼ା ହେବ। ଚିକେନ୍ ହାଣ୍ଡି କରିଥିଲେ, ଗ୍ଲାସ୍ କରିଥିଲେ, ସବୁ କିଛି ମୁଁ ଦେଖାଉଛି, ସେ ସବୁ ଆଜି ପୋଡ଼ାଯିବ। ପ୍ରଥମତଃ ଆମର ଗୋଟେ କଡ଼େଇ, ତାକୁ ବି ପୋଡ଼ାଯିବ। ଏଇଟା ହେଲା ଆମର ବୋତଲ, ୟାକୁ ଏବେ ନିଆଯିବ ପୁରା ସେଠିକି ପୋଡ଼ାଯିବା ପାଇଁ। ଦେଖନ୍ତୁ ବୋତଲଟା କେମିତି ଲାଗୁଛି, କମେଣ୍ଟ କରିବେ। ଆଉ ଏଇଟା ହେଲା ଆମର ଜାର୍, ଯେଉଁଟାକି ଆମେ ତିଆରି କରିଥିଲେ। ଏଇଠି ଆମର ମାନେ ଅଲଗା ଟାଇପ୍ର ଜିନିଷ ସବୁ ରୋଷେଇ ଫୋଷେଇ ପାଇଁ, ଯେଉଁତିକ ପାଣି ବୋତଲ ଆଉ ଜାର୍ ଆଉ ଚିକେନ୍ ହାଣ୍ଡି ରହିଲା। ଶ୍ରାବଣ ମାସ ସରିଲା, ତ ଫାଷ୍ଟ ଚିକେନଟା ଆମେ ଏଇଥିରେ କରିପାରେ, ମାନେ ଯେଉଁ ଚୁଲିକି ଆମେ ସର୍ଟ ଭିଡ଼ିଓରେ ବନେଇଥିଲୁ। ତ ଚାଲନ୍ତୁ ସବୁ କିଛି ବୋହିକି ନେବା। ମାନେ ମୁଁ ଭାଟି ଟିକେ ପଳେଇ ଆସିଲିଣି, ଆଉ ଏବେ ଆମର ଲୋଡ଼ ହେବ ଚିକେନ୍ ହାଣ୍ଡି। ଏଇଟା ଖୋଳଟା ଦେଖିପାରୁଥିବେ, ସବୁ କିଛି ଏତିକି ଦିଆହେଇଛି, ଆହୁରି ବୋହିକି ଆଣିବା। ସାଙ୍ଗମାନେ, ଯେତେ ସବୁ ଘରେ ଆଉ ଝୁଣା ଦୀପ ଅଛି, ସବୁ କିଛି ନେଇକି ଆଜି ଭାଟି ଦିଆହେବ। ତ ଚାଲ ସାଙ୍ଗମାନେ, ବ୍ୟାଗରେ ଦେଖନ୍ତୁ କେତେ ସାରା ଘରେ, ଭାଇର ମୋର ଟିକେ ନେବୁ ଏବେ। କୋଉଠି ଥିବ ଏଇଠି ଆଡ଼ୁ ଆଡ଼କୁ। ସାଙ୍ଗମାନେ, ଗୋଟେ ଷଣ୍ଢଟେ ତଡ଼ିଛି ଯେ ସେ ଏକାଥରେ ବାଡ଼ ଫାଡ଼ ଭାଙ୍ଗିକି ଏହାଟେ ପଶିଗଲାଣି। ତ ସାଙ୍ଗମାନେ, ଏବେ ଆମର ଷ୍ଟାର୍ଟ ହେଇଗଲାଣି ଲୋଡ଼ିଂ। ଦେଖିପାରୁଥିବେ ଘରେ ଗୁଡ଼ିକ ସବୁ ଏବେ ଲୋଡ଼ କରିଦିଆଯାଉଛି। ଆରେ ମୁଁ ତ ଏଇଟା ଗୋଟେ ବାଡ଼େଇଥିଲି ସେଇଟା।
ତୁ ତ ସବୁଗୁଡ଼ା କରୁଛୁ, ତୁ କୋଉଟା ନ କରୁଛୁ?
ବୋଉ, ବାଡ଼େଇ ନଥିଲି, ଗାଲୁ ମାରି ଦେଉଛୁ।
ଏଠିକି ଯାଉନୁ, ମୁଁ ଦେଖାଯିବି କି ନା ଦେଖିବୁ।
ସାଙ୍ଗମାନେ, ବାପା ନେଇକି ଆସିଲେ କାଠ, ଆଉ ତ ମାଉସୀ କଳି ଲାଗୁଛି ମୋ ସହିତ ରିଲ୍ସ କରିବ ବୋଲି।
ମିଛ କଥା।
ମିଛ କଥା ଏଇନୁ କହୁନଥିଲୁ? ହଁ, ଏଠି ଦେଖନ୍ତୁ ମଝିରେ ମଝିରେ ଏଇଟା ଏମିତି ଶୋଇ ଦଉନ। କାଠ କେତେ ତାତିଛି ଜୋରରେ। ଖତ ଯୋଉ ଛାତ ଉପରେ ଥିଲା କି?
ଖଟା କାଠ।
କ'ଣ ଏଟା, କ'ଣ ପଟା? ମାନେ ଏଠି ଦେଖିପାରୁଥିବେ ସବୁ କିଛି ଆମର ଲୋଡ଼ ହେଇଯାଇଛି, କେବଳ ଝୁଣା ଦୀପ ଆଉ କଳସରେ। ୟା ଉପରେ ଖାଲି ନଡ଼ା ଛିଞ୍ଚା ହେଇକି ନଡ଼ାଟାକୁ ମାନେ କେମିତି ତା ଦେହରେ ମାଟି ଲାଗିବନି, ଉପରେ ମାଟି ଲେପା ହେବ ନଡ଼ା ପକେଇକି, ତାପରେ ନିଆଁ ପକା ହେବ। ମାନେ ଶ୍ରାବଣ ମାସ ସରିଲା, ଏବେ ଚାଲନ୍ତୁ ଯିବା ଚିକେନ୍। ଆଜି ରବିବାର, ଚିକେନ୍ ଆସିବ, ତ ଚାଲ ଯିବା ଚିକେନ୍ ନେଇକି ଆସିବା। ମୁଁ ଦେଖାଉଛି। ମୋର ଲେଗ୍ ପିସ୍ଟେ ବାଡ଼ା, ଲେଗ୍ ପିସ୍ଟେ ଦେ।
ଦୋକାନରେ କ'ଣ କେମିତି କ'ଣ ଚାଲିଛି? ମାଛ, ଚିକେନ ଦୁଇଟା।
ମାଛ କାଇଁ?
ମାଛ ଆଗରେ ଚିଙ୍ଗୁଡ଼ି, ଚୁନା ଫୁନା ସବୁ ଅଛି।
ଆଜି କିଲୋ କେତେ?
କିଲୋ 170 ଆମର ଏଠି ଅଛି ପଶୁପତି ଗାଡ଼ିର।
ଗୋଡ଼ ଏଇଟା କାଟିଦେ। ମନ ନାହିଁ, ମୁଁ ଯାଉ।
ହଁ, ସମସ୍ତଙ୍କୁ ଅନୁରୋଧ ଯେ ଆମ ଦୋକାନକୁ ଆସିବ, ଆପଣ ନିଜ ପସନ୍ଦର ଜିନିଷ ନେଇକି ଯିବେ।
ହଉ ହଉ, ମୁଁ ଚାଲିଲି ହେଲା। ତ ସାଙ୍ଗମାନେ, ଏବେ ପିଆଜ କଟା ଷ୍ଟାର୍ଟ ହେଇଗଲାଣି ଆମର। ଏଇଠି ଦେଖିପାରୁଥିବେ, ବୋଉ କାଟିକି ସବୁ ଗ୍ରାଇଣ୍ଡିଙ୍ଗ ପାଇଁ ପିଆଜ ସବୁ ରଖିଲାଣି।
ମୁଁ ଶିଳରେ ବାଟି ପାରିବି, ଶିଳରେ ବାଟିଲେ ଭଲ ଲାଗନ୍ତା।
ଗ୍ରାଇଣ୍ଡିଙ୍ଗ କରିଦେବା ଆଉ କ'ଣ, ଆମର ତ ଶିଳ ଅଛି ଯେ ଶିଳ ବଟା ଆଉ 3 ବର୍ଷ ଖଣ୍ଡେ ହେଉନି, ଗ୍ରାଇଣ୍ଡର ଆଣିଲେ।
ମୁଁ ବାଟି ପାରୁନି, ଡାକୁଛି।
ଆଉ ସାଙ୍ଗମାନେ, ମାଟି ହାଣ୍ଡିରେ ଆଜି ରାନ୍ଧିବାନି, କାରଣ ଆଜି ଭାଟିଟା ଦିଆହେଉଛି, ଆଉ ପୁଣି ସେ ଯେଉଁଟା ମୁଁ ତିଆରି କରିଥିଲି ହାଣ୍ଡିଟା, ସେଇଟା ମାନେ ପୋଡ଼ା ହେଇନି। ତ ଆରଥର ଯେତେବେଳେ କରିବା ବୁଧବାର, ବୋଉ ବୁଧବାର କରିବା। ହଁ, ବୁଧବାର ଯେଉଁଥର ହେବ ସେଇଥର ମାଟି ହାଣ୍ଡିରେ କରିବା, ଠିକ୍ ଅଛି। ଏଥର ଭାଟିଟା ଦିଆହେଲା ଆଜି ନା, ସେଇଥିପାଇଁ। ଆଉ ସାଙ୍ଗମାନେ, ଏଇଠି ଆମର ମସଲା କଷା ଷ୍ଟାର୍ଟ ହେଇଗଲାଣି ଚିକେନ୍ ପାଇଁ।
ଏବେ ପକେଇବା ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ।
ସାଙ୍ଗମାନେ, ଦେଖିପାରୁଥିବେ ଲଙ୍କା ଗୁଣ୍ଡ ପଡ଼ିଯାଇଛି।
ମସଲା ଗୁଣ୍ଡ।
ତାପରେ ମସଲା ଗୁଣ୍ଡ ପଡ଼ିଗଲା।
ଦେଖିପାରୁଥିବେ ପିଲାମାନେ, ମସଲା ଆମର କଷେଇ ହେଇସାରିଲାଣି, ଲାଲ ହେଇଗଲାଣି। ଏଥର ଚିକେନ ପକେଇବା। ଚିକେନକୁ ଅବିକା ଧୋଇଦେବା। ଦେଖନ୍ତୁ, ପେଣ୍ଟୁନା ଆଣିଛି 1 କିଲୋ ଚିକେନ, ତାକୁ ଧୋଇ ଦେଇକିରି କରିବା। ଆଉ
ଫାଷ୍ଟ ପଡ଼ିଗଲା ସାଙ୍ଗମାନେ ଆମର କଲିଜା, ତାପରେ କରାଟ।
ଚାଲନ୍ତୁ ଏବେ ଚିକେନକୁ ମସଲାରେ ପକେଇଦେବା। ଏବେ କଟା ଯାଇଥିବା ଆଳୁକୁ ପକେଇବା।
ସାଙ୍ଗମାନେ, ଏବେ ଛାଡ଼ିଦେବା ଚିକେନକୁ କଷି ହେବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମର ଚିକେନଟି କଷି ହୋଇଯାଇଛି। ବୋଉ ଯେବେ ଆମ ଆଉ ସମ୍ଭାଳି ହେଉନି, ମାସଟା ସମ୍ଭାଳି ଆଉ ସମ୍ଭାଳି ହେଉନି। ଆଳୁ ସିଝିଗଲାଣି ଯେ କଷା ବାହାର କର। ଏଇଠି ମୁଁ କାଟିକି ନେଇ ଆସିଛି କଦଳୀ ପତ୍ର, କଦଳୀ ଗଛରୁ କଦଳୀ ପତ୍ରରେ ଆଜି ଖାଇବା। ଆଉ ଏବେ ଆମର କଷା ବାହାରିବ। ସାଙ୍ଗମାନେ, ପାଖାପାଖି ଗୋଟେ ମାସ ପରେ ଆଜି ଚିକେନ ପୁଣି ଥରେ ଖାଆହବ। ତ ମସ୍ତ ହେଇଯାଇଛି ପୁରା କଷାଟା। ତ ଚାଲ ସାଙ୍ଗମାନେ, ଫାଷ୍ଟ କଲିଜାଠୁ ଷ୍ଟାର୍ଟ ହବ। ସାଙ୍ଗମାନେ, ଏପାଳି ଏଇ ପିସ୍ର ପାଳି। ସାଙ୍ଗମାନେ, ଫାଇନାଲି ଆମର ଶ୍ରାବଣ ମାସ ପରେ ଫାଷ୍ଟ ଚିକେନ୍ ହେଇଗଲା, ତରକାରୀ ରେଡ଼ି। ତ ଏବେ ଖାଲି ଖାଇବାର ଅପେକ୍ଷା। ତ ଚାଲନ୍ତୁ ସାଙ୍ଗମାନେ, ଏବେ କଦଳୀ ପତ୍ରରେ ଟେଷ୍ଟ କରିବା ଆମର ଚିକେନ୍ ଝୋଳ। ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଆମର ଭାଟି ପୋଡ଼ା ହେବ। ମେଘ ବି ଆସିଲାଣି, ଭାଟି ଜଲ୍ଦି ପୋଡ଼ିଦେବା। ଚାଲ, ମୁଁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, କାଠ ଜଳା ଯାଉଛି ଆଉ ଏତିକ ବରଡ଼ା ସବୁ ଜଳାଯିବ। କେମିତି ଧୂଆଁ ବାହାରୁଛି ଦେଖନ୍ତୁ। ପୁରା ରଡ଼ ନିଆଁ, କାଠ ପୁରା ଘୋ ଘୋ ଜଳୁଛି। ଆଉ ବର୍ଷା ବି ଆସିଲାଣି ଦେଖ ଜୋରରେ, ଦେଖ କେମିତି ଦେଖାଯାଉଛି ଆକାଶ। ତ ଦେଖିପାରୁଥିବେ ଆମର କେମିତି ଭାଟି ପୋଡ଼ାଯାଏ। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।